ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟରିଆ ବ୍ଲଗ୍ସକୁ।
ତ ଏବେ ଆମେ ନାହୁର ଷ୍ଟେସନରେ। ତ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ପହଞ୍ଚିଲା ପରେ ଜଣାଉଛୁ। ତ ଏବେ ଆମେ ଚର୍ଚ୍ଚଗେଟ୍ରେ ପହଞ୍ଚି ସାରିଛୁ। ଚର୍ଚ୍ଚଗେଟ୍ରୁ ଓହ୍ଲେଇବେ ନା ୱେଷ୍ଟ ପଟେ, ତ ସେଠୁ ୱାକିଂ ଡିଷ୍ଟାନ୍ସ 5 ମିନିଟ୍ର ମେରିନ୍ ଡ୍ରାଇଭ୍। ତ ଆପଣମାନେ ଚାଲି ଚାଲି ପଳେଇଯିବେ, ଅଟୋ କି ଟ୍ୟାକ୍ସି କରିବେନି। ତ ଆମେ ବି ସେ ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ। ଏବେ ଆମେ ୱାନଖେଡ଼େ ଷ୍ଟାଡ଼ିୟମ୍ ସାମ୍ନାରେ। ଇଏ ହେଉଛି ଗେଟ୍ ନମ୍ବର 11। ତ ପୁରା ମେରିନ୍ ଡ୍ରାଇଭ୍ ପାଖାପାଖି ଏଇଟା ଗେଟ୍ ନମ୍ବରଟା। ତ ଏଇ ସାମ୍ନାରେ ହିଁ ମେରିନ୍ ଡ୍ରାଇଭ୍, ଆପଣମାନେ ଦେଖିପାରୁଥିବେ।
ଆମେ ଆସି ପହଞ୍ଚି ଯାଇଛୁ ଏବେ ମେରିନ୍ ଡ୍ରାଇଭ୍ରେ। ତ ଦେଖିପାରୁଥିବେ ଭ୍ୟୁ, ବହୁତ ଭିଡ଼ ହେଇଛି, ଜାଗା ବି ନାହିଁ ବସିବା ପାଇଁ। ଏବେ ତ ଟିକେ କମ୍ ଅଛି, ଆଉ ଟିକେ ରାତି ହେଲେ ପୁରା ଫୁଲ୍ ହେଇଯିବ।
ସନ୍ଧ୍ୟା ହେଲେ ବେଶୀ ହେଇଯିବ।
ହଁ, ସନ୍ଧ୍ୟା ହେଲେ ବହୁତ ହେଇଯାଏ, ଫୁଲ୍ ହେଇଯାଏ। ଜାଗା ବି ଟିକେ ମିଳିବନି ଏଠି। ଖରା ହେଇଛି, କିନ୍ତୁ ତାର ଯୋଉ ପବନ ଆସୁଛି ପୁରା ଥଣ୍ଡା ଥଣ୍ଡା।
ଏବେ ଟାଇମ୍ କେତେ ହେଲାଣି ରିୟା?
5ଟା 6।
5ଟା 6ରେ। ତ ସୂର୍ଯ୍ୟ ରଶ୍ମି ଟିକେ ଅଧିକା ଆସିଲାରୁ ନା କ୍ଲାରିଟି ଆସୁନି, ବାକି ବହୁତ ସୁନ୍ଦର। ଆଉ ଇଏ ଦେଖନ୍ତୁ, ଏ ପଛରେ ଷ୍ଟାଡ଼ିୟମ୍ ବି ଦେଖାଯାଉଛି ଆପଣଙ୍କୁ। ଆଉ ବସିବା ପାଇଁ ତ ଟୋଟାଲି ଜାଗା ହିଁ ନାହିଁ, କି ଭିଡ଼! ରିୟା ବସି ଯାଇଛ ନା ତମେ? ତ ଇଏ ବସି ଯାଇଛନ୍ତି, ମୁଁ ଛିଡ଼ା ହେଇଛି। ହଉ, ରିୟା କହିବ ନା ଏଇଟା ଏ ଆଇସ୍କ୍ରିମ୍ କେତେ ନେଇଥିବ ବୋଲି? ଗେସ୍।
ଲାଗୁଛି 40 ଟଙ୍କା ନେଇଥିବ ଗୋଟେ।
ଆଇଡ଼ିଆ। 40 ଟଙ୍କା?
ହୁଁ।
ବାহ!
ଆଉ ଏତିକି ଟିକେ 40 ନବ ନା କେତେ ନବ?
କ୍ୱାଣ୍ଟିଟି ଅଳ୍ପ ଅଛି, ବାକି
କେତେ?
କ୍ୱାଲିଟି ବହୁତ।
କେତେ?
ବୁଝିହେଲା? 100 100 200 ଟଙ୍କାଟା ନ୍ୟୁୟର୍କ ଆଇସ୍କ୍ରିମ୍। ଆଉ ଟୁରିଷ୍ଟ ପ୍ଲେସ୍ ଯେହେତୁ, ତ ଅଧିକା ରେଟ୍ ତ ନିହାତି ରହିବ। ବାକି ଗୋଟେ ଜାଗାରେ ତ ଖାଲି ଓନ୍ଲି କ୍ୟାସ୍, ଆଉ ଏଇଟା ଟ୍ରାନ୍ସଫର।
ମୁଁ ସେଥିପାଇଁ ଭାବୁଛି ଏତେ ଯାଇ କୁଆଡ଼େ ଗଲେ।
ମୋତେ ତ ଟିକେ ଏକା ଖାଇବୁ।
ଭଲ ଲାଗୁଛି ନା?
କ୍ୱାଲିଟି ତ ଅଛି ଭାଇ। ବିଶେଷ ଉଠେଇଛ ନା? ମେରିନ୍ ଡ୍ରାଇଭ୍ର ସନସେଟ୍ର ଭ୍ୟୁ ସୁପର, ଏକ ନମ୍ବର ଭାଇ। ବଙ୍କା କାଇଁ ଉଠଉଛୁ? ଏ ସନସେଟ୍ର ଭ୍ୟୁ ମେରିନ୍ ଡ୍ରାଇଭ୍ରୁ। ଏ ବନ୍ଦ ହେଇଯାଉଛି ନା?
ମସ୍ତ ଲାଗୁଛି।
ବନ୍ଦ ହେଇଯାଉଛି, ଦେଖ ଧୀରେ ଧୀରେ।
ସମୁଦ୍ର ଭିତରେ ଚାଲିଗଲା ଆଉ। ଓ ଚलो ବନ୍ଦ କର। ତ ଆମ ପାଇଁ ଏଠି ଜାଗା ନାହିଁ, ତ ଆମେ ଏଇଠି ଏମିତି
ଆମେ ବସିଥିଲୁ ଏଠି, ତାପରେ ଉଠିଗଲୁ ଯେମିତି ଆଉ ସମସ୍ତେ ବସିଗଲେ, ତ ଏବେ ଆମକୁ ଜାଗା ମିଳୁନି, ଆମେ ଏଠି ବୁଲୁଛୁ।
ତ ଆମେ ଏଠି ବୁଲି ବୁଲି ବ୍ଲଗିଂ କରୁଛୁ। ତ ବହୁତ ମଜା ଆସୁଛି, ଯିବା ପାଇଁ ତ ଇଚ୍ଛା ବି ଟୋଟାଲି ହେଉନାହିଁ, ତ ଯିବା ପାଇଁ ପଡ଼ିବ। ଏବେ ଟାଇମ୍ ହେଲାଣି 6:30 ପାଖାପାଖି,
6ଟା ନୁହେଁ, ଏବେ 7ଟା ପରେ ହେଲାଣି।
7ଟା ଉପରେ ହେଲାଣି, 7ଟା ହେଲାଣି।
ହଁ,
ତ ଆମେ ମେରିନ୍ ଡ୍ରାଇଭ୍ରେ 5ଟା ବେଳେ ପହଞ୍ଚି ଯାଇଥିଲୁ। ତ ସେତେବେଳେ ଆପଣଙ୍କ ସହିତ ସେୟାର କରିଥିଲୁ କେମିତି ଭ୍ୟୁ ଥିଲା। ତ ଏବେ ହେଉଛି ଇଭିନିଂ ଟାଇମ୍, ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଉ କ୍ରାଉଡ଼ ବି ସେମିତି। ଆଉ ଏଠି ସାଇଡ଼୍ରେ ବସିବା ପାଇଁ ବହୁତ ସ୍ପେସ୍ ବି ରହିଛି। ବାକି ଯିଏ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, ଯିଏ ଫାଷ୍ଟ ଆସିଲା ତ ତାକୁ ମିଳିଲା ସିଟ୍, ଆଉ ଯିଏ ଲାଷ୍ଟରେ ଆସିଲା ସେ ଛିଡ଼ା ହେବ, ପରେ ସେ ବସିବେ, ଆଉ ସେ ଫାଙ୍କା ହେଲା ସିଟ୍ ସେ ବସିବେ। ତାପରେ ଆମର ଏଇଠି ଆମର ପୋଲିସ ସାର୍ ମାନେ ଏଇଠି ଅଛନ୍ତି। ତ ଏମାନେ ସବୁବେଳେ ହିଁ ରୁହନ୍ତି, କାହିଁକିନା ଏଇଟା ଟୁରିଷ୍ଟ ପ୍ଲେସ୍, ବହୁତ ବହୁତ ଲୋକ ଏଠିକି ଆସନ୍ତି, କ୍ରାଉଡ଼ ବହୁତ ଥାଏ, ତ ସେମାନେ ସବୁବେଳେ ଏଠି ପ୍ରୋଟେକ୍ସନ୍ ପାଇଁ ରୁହନ୍ତି। ତ ବହୁତ ସୁନ୍ଦର ନୁହଁ ରିୟା?
ବହୁତ ଭଲ ଲାଗୁଛି ଏଠି।
ଆସିକି ମଜା ଆସିଲା, ମଜା ଆସିଲା ନା ବହୁତ? ବାह,
ଡେ ଠାରୁ ନାଇଟ୍ର ଭ୍ୟୁ ବହୁତ ଭଲ ଲାଗୁଛି।
Very good. ତ ଆପଣମାନେ ଫ୍ୟାମିଲି ସହିତ ଆସୁଛନ୍ତି ନା, ତ ଏଇ ମେରିନ୍ ଡ୍ରାଇଭ୍କୁ ନିହାତି ଆସନ୍ତୁ ଆପଣମାନେ, ଆଉ ଏନ୍ଜୟ ତ ନିହାତି କରିବେ। ଆଜି ୱାନଖାଡ଼େ ଷ୍ଟାଡ଼ିୟମରେ ମ୍ୟାଚ୍ ନାହିଁ, ତ ସେଇଥିପାଇଁ କ୍ରାଉଡ଼ ବି ଏତେଟା କମ୍, ନହେଲେ ଏମିତିରେ ଆପଣ ଦେଖିପାରୁଛନ୍ତି କେତେ କ୍ରାଉଡ଼। ତ IPL match ଥିଲେ ତ ବହୁତ କ୍ରାଉଡ଼ ହେଇଥାନ୍ତା। ତ ଏବେ ତ IPL match start ହେଲା, ତ ଯଦି ଆମକୁ ଏ ସିଜନରେ ଟିକେଟ୍ ମିଳେ ଆଉ ଟ୍ରାଏ, ତ ଆଜି ମୁଁ ଯାଇକିନା ଗେଟ୍ ସାମ୍ନା ଯାଇକିନା ପଚାରୁଥିଲି, ତ ଆକ୍ଚୁଆଲି ତାର ଟାଇମ୍ ଟେବୁଲ୍ ଥାଏ, ତ ସେଇ ଟାଇମ୍ରେ ଯଦି ଆସିକିନା ଆପଣଙ୍କୁ ଟିକେଟ୍ ମିଳିଯାଉଛି ତ ଠିକ୍ ଅଛି, ନହେଲେ ମିଳିବନି, ଆପଣଙ୍କ ହିସାବରେ ଆସିଲେ ମିଳିବନି ଟିକେଟ୍, ଆଉ ଲମ୍ବା ଲାଇନ୍ ଥାଏ। ଆଉ ଯଦି ଆମ ଏ ସିଜନରେ ଯଦି ଟିକେଟ୍ ମିଳିଯାଏ ତ ନିହାତି ଯିବା IPL ଦେଖିବା ପାଇଁ। ଆଉ ଏଇଠୁ ମେରିନ୍ ଡ୍ରାଇଭ୍ରୁ କେତେ 40 ସେକେଣ୍ଡ ହେବ ବୋଧେ, ପାଖରେ ପୁରା ଲାଇଟ୍ ବି ଆପଣଙ୍କୁ ଦେଖାଉଥିଲି, ଲାଇଟ୍ ପୋଷ୍ଟ ଯେଉଁ ଥିଲା। ତ ଏବେ ଆମେ ଚାଲିଲୁ ରୁମ୍କୁ, ବହୁତ ମଜା କଲୁ, ମସ୍ତି କଲୁ, ବହୁତ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯଦି ଫ୍ୟାମିଲି ସହିତ ମୁମ୍ବାଇ ଆସୁଛନ୍ତି ତ ନିହାତି ଏ ସ୍ପଟ୍କୁ ଆସିବେ। ତ ମେରିନ୍ ଡ୍ରାଇଭ୍ରୁ ଆସିବା ରାସ୍ତାରେ ଗୋଟେ ବିଲ୍ଡିଂରେ, ସେଇଟା ବିଲ୍ଡିଂର ନାମ ହେଲା Chamber of Commerce and Industry। ତା ଭିତରେ ଜଣେ ସିକ୍ୟୁରିଟି ଗାର୍ଡ଼ ଭାଇ ଏତେ ସୁନ୍ଦର ଗୀତ ଗାଉଥିଲେ, ମାନେ ଆମେ 5 ମିନିଟ୍ ସେଠି ନା ଛିଡ଼ା ହେଇଗଲୁ, ଆଉ ତାଙ୍କ ସେ ଗୀତ ଯେଉଁ ଗାଉଥିଲେ ତାଙ୍କୁ ରେକର୍ଡ଼ କଲୁ। ଆକ୍ଚୁଆଲି ନା ଟ୍ୟାଲେଣ୍ଟ ତାଙ୍କ ପାଖରେ, ମାନେ ଓ ମୁଣ୍ଡ ଖରାପ, ଏତେ ସୁନ୍ଦର ଗାଉଛନ୍ତି ମାନେ। ଆଉ ଆକ୍ଚୁଆଲି ନା ଟ୍ୟାଲେଣ୍ଟ ଯେ ସିକ୍ୟୁରିଟି ଗାର୍ଡ଼ ହେଇପାରନ୍ତି, କିନ୍ତୁ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାଙ୍କୁ ରେସପେକ୍ଟ ଦେବା ଦରକାର। ତ ଆମେ ବହୁତ ସେଠି ଗେଦର ହେଇଥିଲେ, ଲୋକ ଗୁଡ଼ା ରେସପେକ୍ଟ ଦେଉଥିଲେ ବହୁତ, ତ ସିଏ ବି ବହୁତ ଏନକରେଜ ହେଇକିନା ବି ଆହୁରି ବହୁତ ଭଲ ଭଲ ଗୀତ ଗାଉଛନ୍ତି। ତ ଆମକୁ ତ ଯିବା ପାଇଁ ପଡ଼ିବ ରୁମ୍କୁ, ତ ଆମେ ପଳେଇ ଆସିଲୁ।
ଆମେ ସେଠୁ ଆସିଲା ପରେ ଆମକୁ ବହୁତ ଜୋର ଭୋକ ଲାଗିଲା, ତ ଅର୍ଡର 2ଟା ଦେଇଦେଲୁ, ତାଙ୍କର ବର୍ଗର ଆଉ ମୋର ଫ୍ରାଙ୍କି। ତ ଚାଲନ୍ତୁ ଖାଇବା, ଖାଇସାରିକି ଏଠୁ ଆମେ ରୁମକୁ ବାହାରିବା। ଭଲ ଲାଗୁଛି ନା?
ଆଜ୍ଞା।
ଚାଲ ଯିବା ଏବେ ଜଲ୍ଦି। ଟ୍ରେନ କେତେବେଳେ ଆସିବ କି?
ଟାଇମ୍ ଅଛି ନା ତାର, ଚାଲ।
ଟିକେଟ ତ କରିଦେଇଛ ନା? ଟିକେଟ କରିବା
ରିଟର୍ନ ଟିକେଟ୍ ହେଇଛି ଆମର।
କରିଦେଇଛ। ତ ଚାଲନ୍ତୁ ଯିବା ରୁମକୁ।
ତ ଆମର ରିଟର୍ନ ଟିକେଟ୍ ଥିଲା, ତ ଆମକୁ ଆଉ ଟିକେଟ୍ କରିବା ଦରକାର ନାହିଁ। ତ ଆମେ ଏବେ ଷ୍ଟେସନ ଭିତରେ ଜଷ୍ଟ ଆମେ ରୁମ୍ରେ ଆସି ପହଞ୍ଚିଲୁ। ତ ଟାଇମ୍ ଏବେ ପାଖାପାଖି ହେଲାଣି 9ଟା 15-20 ପାଖାପାଖି ହେଲାଣି। ତ ଆସିଲା ବାଟରେ ଆମକୁ କଣ୍ଟୁଆ ମାଛ ମିଳିଲା। ତ ଆମ ବାଲେଶ୍ୱରରେ ତ ସେଇଟା କଣ୍ଟୁଆ ମାଛ କୁହନ୍ତି, ଆଉ କେଉଁ ଏରିଆରେ କେଉଁ ମାଛ କୁହନ୍ତି ସେଇଟା ମୁଁ ଜାଣିନି। ତ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ କି ଏଇଟା କେଉଁ ମାଛ ବୋଲି। ତ ଚାଲନ୍ତୁ ଆଜିର ରେସିପି କଣ୍ଟୁଆ ଝୋଳ, ସେ ବାଲେଶ୍ୱର ଷ୍ଟାଇଲରେ।
ମାଛରେ ତେଲ ବହୁତ ବାହାରେ, ତ ଆପଣ ଯେତେବେଳେ ଭାଜିବେ ତ କେୟାରଫୁଲରେ ଭାଜିବେ, ନହେଲେ ବହୁତ ଛିଟକେ ଇଏ ତେଲ।
ରିୟା, ଏତେ ଲେଟ୍ରେ ଆସିନା ରୋଷେଇ କରୁଛ, ମଜା ଆସୁଛି ତୁମକୁ?
ମଜା ଆସୁଛି।
ବହୁତ ମଜା ନା?
ଲେଟ୍ କୋଉଠି ହେଇଛି? 9:30 ଜମା ହେଇଛି, ଲେଟ୍ ହେଇଗଲାଣି।
9:30।
ଆଉ।
ତ ରୋଷେଇ ସରିଲା ବେଳକୁ ପାଖାପାଖି 10ଟା, 10:30 ହବ।
କେନେ ମାଛ ତରକାରୀ ହବ ନା 10ଟା ସୁଦ୍ଧା ସରିଯିବ।
ବାକି ଭୋକ ତ ଲାଗିନାହିଁ, ବାକି ପରିଶ୍ରମ, ଛିଡା ହେଇଯାଉନାହିଁ।
ତ ମୁଁ ତ ରୋଷେଇ
ଆଉ ଆଜି ବହୁତ ବୁଲାବୁଲି ହେଇଯାଇଛି ନା?
ହୁଁ।
ତ କେତେ ଯାଏ ହେଲାଣି ରୋଷେଇ ତମର?
ମସଲା କଷୁଛି।
ମସଲା କଷା ଚାଲିଛି, କଣ୍ଟୁଆ ଝୋଳ। ଏ ବେଶୀ ଝୋଳ ରଖିବନି, ତାକୁ କଷା କଷା ରଖିବ, ହଁ?
ହଁ।
ଠିକ ଅଛି ତ।
क्या बोला तूने?
କର ଆଉ। ସୁନ୍ଦର ଦେଖାଯାଉଛି ରିୟାଙ୍କ ହାତରୁ କଣ୍ଟୁଆ ଝୋଳ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଖାଇନେବା, ମୋତେ ଭୋକ ଲାଗିଲାଣି ବହୁତ ଜୋର। ଆମେ ଆସିଯାଇଛୁ ଡିନର ପାଇଁ, ତ ଜଲ୍ଦି ଜଲ୍ଦି ଆମେ ଡିନର କରିନେବା କି ବହୁତ ଥକା, ଆଖିରେ ନିଦ ପ୍ରବଳ। ତ ଆଜିର ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।